ପଡ଼ିଗଲେ ଗାୟକ ଚୋର, ସେଥିପାଇଁ କ୍ଷମା। ଏ ବାପା, ଶୁଣ ଶୁଣ, ଆଜି ଯେତେବେଳେ ହନୁ କହୁଛି କୃଷ୍ଣ ବଳ ରାମ ବଳ, ମାନ ଅର୍ଜୁନ କହୁଛନ୍ତି କୃଷ୍ଣ ବଳ।
ଆଉ ଚାଲିବ କେମିତି?
ଉଭୟଙ୍କର ଲାଗିଗଲା ଆଜି ତର୍ଜମା ହେ। କହିଲେ ଅର୍ଜୁନ, ଏଠିକି ଆସ,
କଣ ହେଲା? ତୁ ମୋ ପ୍ରଭୁକୁ ନିନ୍ଦା କରୁଛୁ, ତୁ ଏଠିକି ଆସ।
ଆଉ କଳି କରିବାନି।
ଗୋଟେ କାମ କରିବା ଆମେ।
ଅର୍ଜୁନ, ଦେଖୁଛ ଏ ବଙ୍ଗୋପସାଗର?
ହଁ, ଠିକ କଥା।
ଏ ଯୋଉ ବଙ୍ଗୋପସାଗରରେ ସର ଛାଉଣିଟିଏ କରିଦିଅ।
ଆହା, ଆରେ ହନୁ, ତୁ ଭାବୁଛୁ ଏ ତ୍ରେତୟା ଯୁଗର ସମୁଦ୍ରରେ ପୁରା ମାଟି ପଥର ବନ୍ଧ କରିଥିଲି।
ହଁ,
ମୁଁ ଏ ସରବନ୍ଧ ସାଗରରେ କରିବି, ତୁ ଚାହିଁ ଦେ ନିମିଷ।
ସର ଛାଉଣି କର।
ଠିକ ଅଛି।
ଧରିଲେ କିଏ ସିନା ଗାଣ୍ଡିବ ଧନୁ ଧରିଲା ଆଜ୍ଞା ଅର୍ଜୁନ। ରଖିଲା ପରେ ଅର୍ଜୁନ ଗାଣ୍ଡିବ ଧରି ଚାହୁଁ ଚାହୁଁ ଅର୍ଜୁନ ଯେ ସର ଅର୍ଜୁନ ଆଉ କରିଛନ୍ତି କଣ ନା ସର ଛାଉଣିଟି କରିଦେଇଛନ୍ତି। କହିଲା, ହଇରେ ହନୁ,
ବର୍ତ୍ତମାନ ସମୁଦ୍ରରେ ସରବନ୍ଧ ହେଇଛି।
ତୋ କଥା ଅନୁଯାୟୀ ମୁଁ ସର ଛାଉଣି କଲି।
ଠିକ ଅଛି।
ହନୁରେ, ଆରେ ତୋର ତ ଏଡ଼ିକି ବକଟେ ବକଟେ ପାଦ, ଇଏ ସର ଛାଉଣି ଉପରେ ତୁ ପାଦ ପକେଇବୁ?
କଣ ହେଲା? ଆରେ ଅର୍ଜୁନ, ତୋ ବନ୍ଧ ଦେଖି ମତେ ହସ ଲାଗୁଛି ରେ। ଆରେ ତୋର ସରବନ୍ଧ ମୋ ଭାର ସହିବଟି? ଶୁଣୁ
ହଇରେ ହନୁ, ଆରେ ତୁ ମୋ ସର ଛାଉଣି ଉପରେ ପାଦ ପକେଇବୁ, ମୋ ଛାଉଣି ସହିବନି?
ଅର୍ଜୁନ, ମୁଁ ତିନି ପାଦ ପକେଇବି।
ତାହେଲେ ଠିକ ଅଛି।
ପ୍ରଥମ ପାଦ ପକେଇବି।
ହଁ।
ଜୟ ଶ୍ରୀରାମ।
ବାପା, ଇଏ ସର ଛାଉଣିଟା ଆଜି ଟଳମଟଳ ହେଲା। ହନୁ ପାଦ ପକେଇଛି, ସର ଛାଉଣିଟି ଟଳମଟଳ ହେଇଛି।
ବେଶ, ଠିକ କଥା।
ହନୁ ଯେତେବେଳେ ପକେଇ ଦେଇଛି, ଅର୍ଜୁନ ଚିନ୍ତା କରୁଛନ୍ତି। ହେଲା ସେହିଠାରେ ଅର୍ଜୁନ ଯେ ଚିନ୍ତା ଯେ କରିଲେ, ସାମାନ୍ୟ ବାନର ବୋଲି ଭାବିଥିଲି ଭଲେ। ଅର୍ଜୁନ କହିଲେ, ମୁଁ ଭାବିଛି ଇଏ ସାମାନ୍ୟ ବାନର, ଆରେ ଇଏ ସାଧାରଣ ନୁହଁ, ସାଧାରଣ ନୁହଁ। କହିଲେ ହନୁ, ଆରେ ତୁ ଦ୍ୱିତୀୟ ପାଦ ପକା।
ଛୋଟିଆ ପାଦ। ତାହେଲେ ଠିକ ଅଛି ଅର୍ଜୁନ।
ହନୁମାନ ଦ୍ୱିତୀୟ ପାଦ ପକା। କହିଲା, ଜୟ ଶ୍ରୀରାମ କି। ଜୋରରେ ଦୋହଲିଲା ଆଜ୍ଞା। ସେତିକି ବେଳେ ଅର୍ଜୁନ ଆଜି ଚିନ୍ତା କଲେ, କହିଲେ, ହେ ଚିରଚିନ୍ମୟ କାଳିଆ ଠାକୁର, ହେ ଅପ୍ରାକୃତ ପ୍ରେମମୟ ମୂର୍ତ୍ତି, ହେ ଭାବ ବିନୋଦିଆ ଠାକୁର, ସାମାନ୍ୟ ଗୋଟେ ବାନର ପାଖରେ ମୁଁ ହାରିଯିବି ରେ। ଓଡ଼ିଆ ଭାଗବତ ଜଗନ୍ନାଥ ଦାସ କଣ ଲେଖିଲେ ଧନ? ଅର୍ଜୁନ ହାତ ଯୋଡ଼ିଛନ୍ତି ଆଜ୍ଞା। ତୋତେ ଯେ ତୁହି ରକ୍ଷା ଲେ ତୋତେ ଯେ ତୁହି ରକ୍ଷା କର, ନୁହି ଯେ ମନୁଷ୍ୟ। ଆଜ୍ଞା, ଅର୍ଜୁନ ଭଗବାନଙ୍କୁ ଡାକୁଛନ୍ତି। କେମିତି ଡାକିଲେ ନା ବାକି ଡମପଡ଼ାର ଗାୟକ, ଚୌପଦୀର ସ୍ରଷ୍ଟା ଆଜ୍ଞା କିଏ ସେ ନା ନଟବର ଧଳ। ଆଦ୍ୟ ରେଖା, ପ୍ରାନ୍ତ ରେଖା, ଗୋଟିଏ ପଦ ମାର ଡମପଡ଼ା। କଣ ଲେଖିଲେ? ଅର୍ଜୁନ ହାତ ଟେକିକି ଭଗବାନଙ୍କୁ ଡାକୁଛନ୍ତି। ହନୁମାନ ସର ଛାଉଣି ଉପରେ ଅଛି। କହିଲେ କେମିତି ଡାକିଲେ? କହିଲେ, ଚକା ଡୋଳା ମୋ ଦୁଃଖ କାଟି।
ଚିନ୍ତାମଣି, ବିଶ୍ୱବ୍ୟାପକ, ସେ ନାରାୟଣଙ୍କୁ ଡାକୁଛନ୍ତି। ଗୋଟିଏ ପଦ, ପଦଟି ହେଲା ଯଦୁମଣି ମହାପାତ୍ରଙ୍କର। ଡାକୁଛନ୍ତି କେମିତି? ହାତ ଟେକି ଦେଇଛନ୍ତି କିଏ ସେନା ଅର୍ଜୁନ। ଭଗବାନଙ୍କୁ କହିଲେ, କାଳିଆରେ ରଖିଲେ ରଖିବ, ମାରିଲେ ମାରିବ। କାହିଁକି ରେ କାଳିଆ, ଇଏ ସାମାନ୍ୟ ବାନର ପାଖରେ ମତେ ଆଜି ଶରଣାଗତ କରାଉଛୁ? ଆଜ୍ଞା, ଭକ୍ତ ଆଜି ଭଗବାନଙ୍କୁ ଡାକୁଛନ୍ତି। ସରି, କାଳ ସର୍ପ ଜଣାଣ, କାଳ ସର୍ପ ଜଣାଣରେ କବି ଲେଖିଲେ, କବି ସୂର୍ଯ୍ୟ ବଳଦେବ ବାନ୍ଧିଲା
କ୍ଷମା
ସମ୍ମାନାସ୍ପଦ। ଯେତେବେଳେ ମୋ ବାପା ଯଶୋଦା ଡାକୁଥିଲେ ଭାବଗ୍ରାହୀ ଠାକୁର, ଗୋଟେ ମା ସେ ଜନ୍ମ ଦେଇଛି, ଯିଏ ଜନ୍ମ ଦେଲା, ଯିଏ ଛୁଆଟିଏ ଜନ୍ମ କରିବା ପାଇଁ ଜେଲରେ ରହିଲା, ଚିନ୍ତା କର, ଜଣେ ଗର୍ଭବତୀ ନାରୀ ଆଜି ସେ ଜେଲରେ ଅଛି, ବନ୍ଦିଶାଳରେ ବନ୍ଦୀ ହେଇଅଛି। କିଏ ନା ଦେବକୀ। ଗୋଟିଏ ନୁହଁ, ଦୁଇଟି ନୁହଁ, ତାର ସାତ ସାତଟି ଛୁଆ ଚାଲି ଯାଇଛନ୍ତି। ଅଷ୍ଟମ ଗର୍ଭରେ କୃଷ୍ଣ ଆସିଛନ୍ତି। ହେଲେ ଇଏ ସାତଟି ଛୁଆ ଯେତେବେଳେ ଦେବକୀ କଂସ ମାରି ଦେଇଛି, ଭାଇ ମାରି ଦେଇଛି ଭଣଜାକୁ, ମାମୁଁ ମାରିଛି ଭଣଜାକୁ, ଗୋଟେ ଭଉଣୀ ଛାତିକି ପଥର କରି ଦେଖୁଛି। ମୋ ବାପା, ମାମୁଁ ମାରୁଛନ୍ତି କଅଁଳା ଛୁଆକୁ, ଭଉଣୀ ଭିଣେଇ ଦେଖୁଛନ୍ତି, ବାପା ମା ବନ୍ଦିଶାଳରେ କିଛି କରିପାରୁନାହାନ୍ତି। ଦେବକୀ ଆଖିରୁ ଲୁହ ଝରିକିରି ପଥର ହେଇଯାଉଛି ଦେବକୀ। ଦେବକୀ ଅଷ୍ଟମ ଗର୍ଭରେ ଯେତେବେଳେ ଭଗବାନ କୃଷ୍ଣକୁ ବନ୍ଦିଶାଳାରେ ଜନ୍ମ ଦେଲେ, ଏ ଧନ ଭାଗବତରେ ନାହିଁ, ଭଗବାନ କହିନାହାନ୍ତି ବସୁଦେବକୁ? କହିଲେ, ହେ ବସୁଦେବ, ତୁମେ ଯଦି ମତେ ବଞ୍ଚିବା ପାଇଁ ଚାହୁଁଛ, ଗୋଟେ କାମ କର, ମତେ ନେଇ ନନ୍ଦ ମନ୍ଦିରରେ ରଖ। ନନ୍ଦ ମନ୍ଦିରରେ ନବଜାତ କନ୍ୟା ଅଛନ୍ତି, ତାକୁ ନେଇ ଆସ। କଥାରେ କହିଦଉଛି। ବସୁଦେବ ଜାଣିଲେ, କହିଲେ ମୁଁ ଯିବି ଯେ ହେଲେ କେମିତି ଯିବି? ନା ମୁଁ ନିଦ୍ରା ଦେବୀ କି ଆଜି ଆଦେଶ କରୁଛି। ମା ନିଦ୍ରା ଦେବୀ ସମସ୍ତ ସୈନ୍ୟମାନଙ୍କର ନୟନରେ ଘାରି ହେଇଯିବେ, ସମସ୍ତେ ଶୟନ କରିବେ। ଅର୍ଦ୍ଧରାତ୍ରରେ ହେ ରାଜା ବସୁଦେବ, ତମେ ମତେ ନେଇ ଚାଲିଯିବ। ହେ ହେ ହେ।
10 ମାସ 10 ଦିନ କଷ୍ଟ ଧରିକିରି ଜନ୍ମ କଲା, ସେ ବଡ ହେଲାନି, ସେ ଜନ୍ମ କଷ୍ଟ କରିବାର ମୂଲ୍ୟ କିଛି ରହିଲାନି। ହେଲେ ଯଶୋଦା ପାଳନ କଲେ, ପାଳିତା ମା ଆଜି ପାଳନ କରିଥିଲେ ବୋଲି ତାଙ୍କୁ ବଡ କରିଦେଲେ ଭାବଗ୍ରାହୀ ଠାକୁର ନାରାୟଣ ବଡ କରିଦେଲେ। କିନ୍ତୁ ଜଣେ ମରଣକୁ ବରଣ କଲା, ମରଣକୁ ବରଣ କରି କେତେ ଦଣ୍ଡ ପାଇଁ, କେତେ କଷ୍ଟ ପାଇଁ ବନ୍ଦିଶାଳାରେ ଜନ୍ମ କଲା, ଭଗବାନ ତା ଦୁଃଖକୁ ହରଣ କଲେ। ତାହେଲେ ନ୍ୟାୟଟା କଣ? ଜଣେ କଷ୍ଟ ପାଇ ଭଗବାନଙ୍କୁ ଜନ୍ମ ଦେଲେ, ସେ ବଡ ହେଲେନି, ଜଣେ ପାଳିତା ମା ଆଜି ବଡ ହେଇଯାଉଛନ୍ତି। ତାହେଲେ କେମିତି ରେ ବାପା? ଭଗବାନ ନ୍ୟାୟ କରିଛନ୍ତି ନା ଅନ୍ୟାୟ କରିଛନ୍ତି?
ନା, ସେଟା ତାଙ୍କର ନିଶ୍ଚିତ କପଟ।
କପଟିଆ ଠାକୁର ଆଜି କପଟି ଗଲେ। କହିଲେ, ମୁଁ ଯଦି ମୋ ପାଳିତା ମାକୁ ଆଜି ଉଚ୍ଚ ନ କରିବି, ତାହେଲେ ଜଗତରେ ମାକୁ କେହି ପଚାରିବେ ନା। ମା ଛଡା ସଂସାରରେ ଦୁର୍ଲଭ ପଦାର୍ଥ କିଛି ନାହିଁ। କହିଲା, ମାତା ଯସ୍ୟ ଗୃହେ ନାସ୍ତି ୟେ ଭାର୍ଯ୍ୟା ଚ ପ୍ରିୟବାଦିନୀ ଅରଣ୍ୟಂ ତେଜ ଗନ୍ତବ୍ୟ ୟେ ଯଥାରଣ୍ୟಂ ତଥା ଗୃହ। ମୋ ବାପା, ଜଣେ କଷ୍ଟ କରି ଛୁଆ ଜନ୍ମ କରୁଛି। ଦେବକୀ ବନ୍ଦିଶାଳାରେ ଭଗବାନଙ୍କୁ କହୁଛନ୍ତି, କହିଲେ, ପ୍ରଭୁ, ଇଏ କି ନ୍ୟାୟ କଲ କାଳିଆ ଠାକୁର? ଇଏ ଯଶୋଦା କେତେ ଦିନ ପାଳିଲା, ସିଏ ହେଇଗଲା ବଡ, ମୁଁ ଆଜି ତୁମ ପାଖରେ ଛୋଟ ହୋଇଗଲି। କାଳିଆରେ, ମୋ କଷ୍ଟର ମୂଲ୍ୟ କିଛି ରହିଲାନି। ମୋ ମାତୃତ୍ୱ ପଣିଆକୁ ଶତଧିକାର, ମୋ ଜନ୍ମ କରିବାକୁ ଶତଧିକାର। ତାହେଲେ କାଳିଆରେ, ତତେ କାଳିଆ ବୋଲି କାହିଁକି ଡାକିବି ରେ? ମୋ ବାପା, ଆପଣମାନେ ଜଣେ ଜଣେ ଜ୍ଞାନୀ, ବିଚାର କର। ଜଣେ ବନ୍ଦିଶାଳାରେ କଷ୍ଟ ପାଇକିରି ଛୁଆ ଜନ୍ମ କଲା, ମରଣକୁ ବରଣ କଲା, ଭଗବାନ ତା ଦୁଃଖ ହରଣ କଲେନି। ଜଣେ ପାଳନ କଲା, ଭଗବାନ ତାକୁ ଉଚ୍ଚାରେ ରଖିଲେ। ଆଜି ଦେବକୀ ଭଗବାନଙ୍କୁ କହୁଛନ୍ତି, କହିଲେ, କାଳିଆ, ତୁ ନ୍ୟାୟ କରିନୁ, ତୁ ଅନ୍ୟାୟ କରିଛୁ, ଅନ୍ୟାୟ କରିଛୁ ରେ। ହେ ଭାବଗ୍ରାହୀ ଠାକୁର, ତତେ କେହି ଭାବର ଠାକୁର କହିବେ ନା। ତୁ କେବେ ଭାବ ବିନୋଦିଆ ହୋଇପାରିବୁ ନା। ଭଗବାନ ହସିଦେଲେ, କହିଲେ, ମା ମତେ ଚିହ୍ନି ପାରିଲାନି, ମୋ ମା ମତେ ଜାଣିପାରୁନି। କହିଲେ, ମା, ତୁ ମତେ ଜାଣିପାରିବୁନି, କାହିଁକି ନା ଭକ୍ତ ଅଧୀନ ଭଗବାନ। ଭକ୍ତ ଅଧୀନ ଭଗବାନ। ଅତିବଡ଼ି ଜଗନ୍ନାଥ ଦାସ ପରମଶାସ୍ତ୍ର ଭାଗବତରେ ଲେଖିଲେ। କଣ ଲେଖିଲେ? କହିଲେ, ଭକ୍ତ ତ ଭଗବାନ ଜାଣିଲେ। ଗୋଟିଏ ପଟେ ଭକ୍ତ, ଗୋଟିଏ ପଟେ ଭଗବାନ। ଆଜି ତୁଳିରେ ବସେଇ ଦେଲେ କେହି କାହାକୁ ଅଲଗା ହେବେନି। କାହିଁକିନା ଭକ୍ତ ଡୋରିରେ ମୋ ବନ୍ଧା, ଭକ୍ତ ମୋର ପ୍ରିୟ, ଭକ୍ତ ମୋର ଜୀବନ, ଭକ୍ତ ମୋର ପ୍ରାଣ, ଭକ୍ତ ମୋର ଶରୀର, ଭକ୍ତ ମୋର ସବୁ କିଛି। କହିଲା, ଏକା ତ ଭକ୍ତ ପାଇଁ କି ଭଗବାନ କଣ ନ କରିପାରିବେ? ଭକ୍ତ ମୋର ସବୁ କିଛି। ତେଣୁ ଆଜି କହୁଛନ୍ତି ଅର୍ଜୁନ, କହିଲେ, ହେ ବିଶ୍ୱବ୍ୟାପକ ଚିନ୍ତାମଣି, ସାଧାରଣ ଗୋଟିଏ ବାନର ପାଖରେ ମୁଁ ହାରିଯିବି କାଳିଆ ଠାକୁର, ମତେ ରକ୍ଷା କର, ରକ୍ଷା କର ହୋ। ଭଗବାନ ଅର୍ଜୁନଙ୍କର ମାନ ରକ୍ଷା କରିବେ। ବୋଲେ କଣ ନା ଏ ଶର ଛାଉଣି ତଳେ କାଳିଆ ରହିଗଲେ। ଭକ୍ତ ଉପରେ ଭଗବାନ ପାଦ ତଳେ, ହନୁ ଉପରେ, ହନୁର ପାଦ ତଳେ ଭଗବାନ। ହନୁମାନ ଜାଣୁନାହାନ୍ତି। ଏ ଧନ, ହନୁମାନ ଜାଣେନି, ମଉସା ହନୁମାନ ପାଦ ପକେଇବେ। କହିଲେ, ଅର୍ଜୁନ, ମୋର ଦ୍ୱିତୀୟ ପାଦ ପଡିବ। କହିଲେ, ଜୟ ଶ୍ରୀରାମ କି। ହନୁମାନର ପାଦର ଧାରା ଏତେ ଶକ୍ତିଶାଳୀ ଥିଲା, ଅନ୍ତର୍ଯାମୀ ନାରାୟଣ ଥିଲେ ପାଦ ତଳେ, ଇଏ ରୁଧିର ବମନ କରିଦେଲେ। ଭକ୍ତର ପାଦ ପ୍ରହାରରେ ଅନ୍ତର୍ଯାମୀ ନାରାୟଣ ରକ୍ତ ବାନ୍ତି କରିଦେଲେ। ଇଏ ସମୁଦ୍ର ଜଳ ତ ନୀଳ, ମୋ ବାପା ନାଲିଆ ଦେଖାଗଲା। ଇଏ ହନୁମାନ କହିଲେ, ଅର୍ଜୁନ ରେ, କହିଲେ, ସମୁଦ୍ର ଜଳ ତ ନୀଳ ହୋ, ଇଏ ନାଲିଆ କଣ ଦେଖାଗଲା ରେ?
ଆରେ ହନୁ, ତୁ ଜାଣିନୁ?
କଣ? ନା।
ଆରେ ମହାଭାରତ ଯୋଉ ଯୁଦ୍ଧ ହେଲା, ସରଗୁରା ବହୁତ ଦିନ ଚୁଲିରେ ରହିଥିଲା।
ହଁ। ହଁ।
ଏ ଯୋଉ ଲୁଣି ପାଣି ସମୁଦ୍ର ପାଣି ଲାଗିଲା, ଆରେ କଳଙ୍କିତ ହେଇଯାଉଛି, ଏରା ନାଲିଆ ଦେଖାଯାଉଛି।
ହଁ। ଆଜ୍ଞା, ଗାଲୁଆ ବଳଦ ଗୋଟେ ଗୋଟେ ନଥାନ୍ତି, ଗାଲେଇକିରି ଶୋଇଥିବେ, ଯେମିତି ତାଙ୍କ ପଛପଟୁ ଦି ପାହାର ବାଜିବ, ହଳ ହେଇକି ଉଠିବେ।
ତୁ ଜାଣିନୁ କଣ? ମାଙ୍କଡ।
ଇଏ ସେହିଠାରେ ଅର୍ଜୁନ ଯେ ବେଗେ ଚିନ୍ତା କଲା, ଆରେ ଆରେ ବାନର ରେ, ଉତ୍ତରେ ରାଗିଲା, ମୋର ଜ୍ଞାନ ବଳ ପରା ମୋଟେ ପରା ନାହିଁ, ମୋର ପ୍ରଭୁ କାଳିଆକୁ ଜାଣିଲେ ନାହିଁ। କହିଲେ, ତୁ ମୋ ପ୍ରଭୁକୁ ଜାଣିପାରିବୁ? ସାଧାରଣ ଗୋଟେ ବାନର ହେଇ ତୁ ମୋ ପ୍ରଭୁକୁ ନିନ୍ଦା କରୁଛୁ ଖାଲି।
ଆରେ ତୁ କଣ ମାଙ୍କଡଟା ଜାଣିନୁ?
ହାଁ?
ତୁ ମାଙ୍କଡ।
ହନୁ କହିଲା, କଣ ଇଏ ବେଶୀ କହିଲାଣି, ଇଏ କଣ ବେଶୀ କଥା କହୁଛି। ହନୁମାନ କହିଲା, ହେ ବାପା, ଟିକେ ଧୀରେ ଥମିଯା, ମୋ ପ୍ରଭୁକୁ ତୁ ଜାଣିନୁ। ଯେତେବେଳେ ମୋ ପ୍ରଭୁ ଚିତ୍ରକୂଟ ପର୍ବତରେ ଥିଲେ, ରାବଣ ପଠେଇଛି ସାରଣ, ଶୁକ ସାରଣ। କହିଲା, ହେ ଆରେ ସେ ରାମ କେମିତିକା, ଟିକେ ତାକୁ ଆଣିଲୁ ମୁଁ ଦେଖିବି।
ତମେ ରାମକୁ ଦେଖିନା?
ନା। ହସିଦେଲା ସାରଣ, କହିଲା, ଏ ରାବଣ ଭଳିଆ ପ୍ରତାପୀ ରାଜା, ସେ ପୁଣି ତାଚ୍ଛଲ୍ୟ କରି କହୁଛି ରାମକୁ ଟିକେ ଆଣେ ଦେଖିବି। ଇଏ କଣ ରାମକୁ ଦେଖିନି? ନା ରେ, ମୁଁ ଶୁଣୁଛି ରାମ କୁଆଡେ ମୋର ଜାମାତା, ତେଣୁ ମୋ ଜୁଆଇଁର ରୂପଟା କେମିତିକା ମତେ ଟିକେ ଦେଖିକିରି କୁହନ୍ତୁନି।
ତମ ଝୁଅ
ଆଜ୍ଞା, ସୁନ୍ଦର ଆଲୋଚନା। କହିଲା, ମୋ ଜୁଆଇଁଟା ପ୍ରକୃତରେ କେମିତିକା, ମୁଁ ଶ୍ୱଶୁର ହେଇକିରି ମୋ ଜୁଆଇଁକି ଦେଖିପାରିନି, ଟିକେ ଯିବୁଟି ବାପା। ଏ ଶୁକ ବାହାରିଲେ ରାମକୁ ଆଣିବା ପାଇଁ, ଦେଖିବା ପାଇଁ। ଦେଖିକିରି ଆସିଲେ ରାବଣକୁ କହିବେ। ବାହାରିଛନ୍ତି। ବିଚିତ୍ର ରାମାୟଣ, ବିଶ୍ୱନାଥ ଖୁଣ୍ଟିଆ, ସୁନ୍ଦର ଛାନ୍ଦ ପର୍ବ। ଯାଉଛନ୍ତି ଶୁକ ସ୍ୱର୍ଗ ମାର୍ଗରେ, ସେଠି ରାବଣ ଯାଇଛି। ମୁଁ ଖାଲି ଏଠି ବାଧ୍ୟ ହଉଛି ଲଗେଇବା ପାଇଁ। କଣ କରିବି?